ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଉଟୁଣିଆ ଗ୍ରାମ ପଞ୍ଚାୟତ ହାଡ଼ସଂହାର ଗ୍ରାମର ପାଖାପାଖି 100 ପରିବାର ବସବାସ କରନ୍ତି। ସୂଚନା ଅନୁସାରେ ସେହି ଗ୍ରାମର ଭାନୁନଗର ଏକ ବସ୍ତିରେ 40 ପରିବାର ବସବାସ କରୁଛନ୍ତି। ତାଙ୍କ କହିବା ଅନୁସାରେ ହାଡ଼ସଂହାର ଗ୍ରାମରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ପାହାଡ଼ ପରି ବିରାଟ ପାଣି ଟାଙ୍କି ଛିଡ଼ା ହୋଇଛି। ଏଠି କିନ୍ତୁ 60 ପରିବାର ଲୋକେ ପାଣି ସପ୍ଲାଇର ଲାଭ ଉଠାଉଛନ୍ତି। କିନ୍ତୁ ବାକି ସେହି ଗ୍ରାମର ଭାନୁ ନଗର ଏକ ବସ୍ତିରେ 40 ପରିବାର ବସବାସ କରୁଛନ୍ତି। କିନ୍ତୁ ଆଜକୁ ପ୍ରାୟ 2 ବର୍ଷ ହୋଇଗଲାଣି ପାଣି ସପ୍ଲାଇର ଲାଭ ପାଇପାରୁନାହାନ୍ତି। ଏହି ବସ୍ତିରେ 40 ପରିବାରକୁ ମାତ୍ର ଦୁଇଟି ନଳକୂଅ ଥିବାବେଳେ ଗୋଟିଏ ଖରାପ ଅବସ୍ଥାରେ ପଡ଼ି ରହିଛି। ଚଳିବା ପାଇଁ ଗୋଟିଏ ନଳକୂପ, ସେଥିରୁ ପୁଣି ଗାଧୋଇବା ତ ଦୂରର କଥା, ବାଲି ନା ପଥର ଗୁଣ୍ଡ ବାହାରୁଥିବାରୁ ପିଇବା ପାଇଁ ଉପଯୋଗୀ ନୁହେଁ। କିନ୍ତୁ ବାଧ୍ୟ ହୋଇ ପିଇବା ପାଇଁ ପଡ଼ୁଛି, ଯାହାକି ଦେହ ପାଇଁ କ୍ଷତିକାରକ ବୋଲି ଅଭିଯୋଗ କରିଛନ୍ତି। ଜଳ ହିଁ ଜୀବନ, ଏଠି କିନ୍ତୁ ଓଲଟା। ଦିନ ଦ୍ୱିପହରେ ପାଣି ଟୋପାଏ ନେବା ପାଇଁ ଖରା ତାତିରେ ଲମ୍ବା ଲାଇନ୍ ଧରି ଛିଡ଼ା ହେବାକୁ ପଡ଼ୁଛି। ସେପଟେ କିନ୍ତୁ ପଞ୍ଚାୟତ ତଥା ବ୍ଲକ ଓ ଜିଲ୍ଲା ଜଳ ବିଭାଗର ବାବୁମାନଙ୍କର ନିଦ ଭାଙ୍ଗୁନି। ଯାହାକି ମେ ଜୁନ୍ ମାସରେ ପାଣି ସଙ୍କଟ ଦେଖାଯାଏ, ସେତେବେଳେ ସୁବିଧା କରାଯାଉ ନାହିଁ, ତାହା କ'ଣ ବର୍ଷା ଦିନ ଆସିଲେ କରାଯିବ? ଏଭଳି ଅସୁବିଧାକୁ ଜିଲ୍ଲା ପ୍ରଶାସନ ଓ ଜଳ ବିଭାଗ ଧ୍ୟାନ ଦେଉଛନ୍ତି ନା ନାହିଁ, ଦେଖିବାକୁ ବାକି ରହିଲା। ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।